ରେଳ ଟିକେଟ କଳାବଜାରୀକୁ ନେଇ ଯାତ୍ରୀଙ୍କ ଭିତରେ ଉତ୍ତେଜନା।
ଏକ ନମ୍ବର ତ ଦେଇପାରିବନି ତ ଆଉ କାହାକୁ ଦବ?
ରାତି ଅନିଦ୍ରା ହୋଇ ଲମ୍ବା ଲାଇନ୍ କରିଥିଲେ ବି ଟିକେଟ ନ ଦେବାକୁ ବାହାନା କରୁଛନ୍ତି କର୍ମଚାରୀ। ଜଗତସିଂହପୁର ଜିଲ୍ଲାବାସୀମାନେ ରେଳରେ ବିଭିନ୍ନ ରାଜ୍ୟକୁ ଯାତାୟାତ ନିମନ୍ତେ 2005 ମସିହାରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ରେଳଯାତ୍ରୀ ଆରକ୍ଷଣ ସେବା କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ତେବେ ଏହାର ପରବର୍ତ୍ତୀ ସମୟରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଦୈନନ୍ଦିନ ଶହ ଶହ ରେଳଯାତ୍ରୀ ରେଳରେ ଯାତାୟାତ ନିମନ୍ତେ ଟିକେଟ କରିବାକୁ ରାତି ଅନିଦ୍ରା ହୋଇ କ୍ରମାନ୍ୱୟରେ ରହିଥିବା ବେଳେ ଟିକେଟ କାଉଣ୍ଟରରେ ଥିବା ବ୍ୟକ୍ତି ଚଞ୍ଚକତା କରି ଟିକେଟ କଳାବଜାରୀ କରିବାକୁ ନେଇ ଉତ୍ତେଜନା ଦେଖାଦେଇଛି।
ଜଗତସିଂହପୁର ରାତି 9ଟାରେ ଆସିଛି ତତ୍କାଳ ଟିକେଟ୍ ପାଇଁ। ଆମେ ତତ୍କାଳ ଟିକେଟ୍ ପାଇଁ ଆସିଥିଲୁ, ମାନେ ଏଇଠି ମଶାରୀ ଭିତରେ ଲଗେଇକି ଶୋଇଥିଲୁ। ସକାଳେ ଉଠିଲୁ, ଏସି ବାଲା ଏସିର କାଟିଲା 10ଟାରୁ। ତାପରେ ଆମର କହିଲା 11ଟାରେ ହେବ। ଆମେ 10ଟାରେ ତାକୁ ଦେଲୁ। 10ଟାରେ ଫର୍ମ ଦେଲୁ ଯେମିତିଆ, ସେ କହିଲା ନାଇଁ, ହେବନି ତତ୍କାଳ ଟିକେଟ୍, ଗୋଟେ ବି ତୁମର ବାହାରିବା ଚାନ୍ସ କମ୍। ତାପରେ ଆମେ ଅପେକ୍ଷା କଲୁ। ସେ କହିଲା ଦିଅ, ପଇସା ଦିଅ। ଆମେ ତାକୁ 3000 ଦେଲୁ। ମୁଁ କହିଲି ପୁରା ବାହାର କରିଦିଅ 8ଟା ଟିକେଟ୍ ନା, 3000 ଦିଅ, ତାପରେ ଦେଖିବା। 3000 ତାକୁ ଦେଲୁ। ତାପରେ ବସିଛି, ଗୋଡ଼ ଉପରେ ଗୋଡ଼ ରଖିକି ବସି ମୋବାଇଲ ୟୁଜ୍ କରୁଛି। ଆଉ ଭାଇ, ତୁମେ ଟାଇପିଂ କରୁନ ନା, ହେଇ ତ ପାରିବନି, ତୁମେ ଦେଇଛ କାହିଁକି ଆମକୁ? ବସିଛ ତ ଟିକେଟ୍ ବାହାର କରିବ ନା, ହେଇପାରିବ, ସିଧା ମନା କରିଦେଉଛି। ତ ତତ୍କାଳ ଟିକେଟ୍ ଏକ ନମ୍ବର ତାକୁ ତ ଦେଇପାରିବ ନା, 8ଟା ନହେଲେ 4ଟା ତ ଦେଇପାରିବ ନା, କିଛି ହେବନି ସିଧା।
ତେବେ ରେଳ ସେବାର ସର୍ବୋଚ୍ଚ କର୍ମକର୍ତ୍ତା ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଜଗତସିଂହପୁରରୁ ଅଛି। ଆମେ ରାତି 9ଟାରୁ ଆସିକି ଟିକେଟ୍ କାଢ଼ିବା ପାଇଁ ଏଠି ଲାଇନ୍ରେ ଲାଗିଛନ୍ତି। ଫର୍ମ ଫିଲ୍ଅପ୍ ସବୁ କରିକି ଅଛନ୍ତି। ଫର୍ମ ଦେଲା ବେଳକୁ ସିଧା ମନା କରୁଛି ଟିକେଟ୍ ହେବନି। ଫର୍ମ ଏଥିରେ ଚେକ୍ କରିନି, କିଛି ନାହିଁ, ସିଧା ଫର୍ମ ଦେଲା ବେଳକୁ କହୁଛି ଟିକେଟ୍ ହେବନି। ଆଉ ଯଦି ଟାଇମ୍ ଆସିଲା ଟାଇପିଂ କରିବେ, ଟାଇପିଂ ନ କରିକି ସିଧା କହୁଛି ଏ ଟିକେଟ୍ ହେଇପାରିବନି, ଜଣଙ୍କର ହେଇପାରିବନି, ସମସ୍ତଙ୍କ କେମିତି ମୁଁ କରିକି ଦେବି? ଆଉ ମୋ ଭାଇ ସମସ୍ତଙ୍କୁ ଡାକିକି ପଚାରିଲା ବେଳକୁ ଚିଠା ଦେଖାଉଛି ମୁଁ ଏତେ ଜଣଙ୍କର ତତ୍କାଳ ଟିକେଟ୍ କରିଛି ବୋଲି। ଆମେ ତ ସମସ୍ତେ ଲାଇନ୍ରେ ଅଛୁ, ଆମ କାହାର ହେଇନି, ଟିକେଟ୍ ଚିଠା କାହାର ଦେଖାଉଛି ସେ ଟିକେଟ୍ ହେଇଛି ବୋଲି।
ଶ୍ରବଣ ବେହେରା।
ହଁ, କୋଉଠି ଆସିଥିଲ?
ମୁଁ ସାଲେପୁର ଆସିଛି ସାର୍ ସକାଳୁ।
ସକାଳୁ ସାଲେପୁର ପହଞ୍ଚିଗଲଣି?
ସାଲେପୁର 6ଟା ବେଳୁ ଆସିଛି ଅଲରେଡ଼ି। ମୁଁ ଏସିରେ ଟିକେଟ୍ କାଟିବା ପାଇଁକି ଅଲରେଡ଼ି ଟିକେଟ୍ କାଟି ଟୁ ଏରେ ଟିକେଟ୍ କାଟିଲି, ମାନେ 3 ଦିନର ଟିକେଟ୍। ସେ ଅଲରେଡ଼ି କହିଲା କି ଟିକେଟ୍ 5 ମିନିଟ୍ ପୂର୍ବ ଦେଉ ଦେଉ ଡାଇରେକ୍ଟ ମନା କରିଦେଉଛି ହେବନି ବୋଲି ସେ ଅଲରେଡ଼ି ସାର୍, ବୁଝିଲେ ନା? ଆଉ ବର୍ତ୍ତମାନ ଏହା ପାଇଁ ପଦକ୍ଷେପ ଆମେ ଚାହୁଁଛେ କି ବର୍ତ୍ତମାନ ୟା ଜାଗାରେ ଅଲଗା ଲୋକ କିଛି ଗୋଟେ ବସାଯାଉ, ନାଇଁ ତ ମାନେ ଇଏ ବର୍ତ୍ତମାନ ଟାଇପିଂ ହିଁ କରିପାରୁନି ଅଲରେଡ଼ି। ଛୋଟ ଛୁଆଙ୍କ ଭଳି ଅଲରେଡ଼ି ଟାଇପିଂ କରୁଛି, ଟାଇପିଂ ବି କରିପାରୁନି ବର୍ତ୍ତମାନ ଆଜ୍ଞା ସେ କିପ୍ୟାଡ଼କୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।